ଖରା ଛୁଟି ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ମେ 5 ତାରିଖରୁ ସମସ୍ତ ବିଦ୍ୟାଳୟରେ ଖରା ଛୁଟି ହେବାକୁ ଯାଉଅଛି। କିନ୍ତୁ ଫିଟିବ କେବେ, କେଉଁ ମାସର କେଉଁ ତାରିଖରେ, ସେ ମେ ମାସର ଲାଷ୍ଟ ନା ଜୁନ୍ ମାସର ଲାଷ୍ଟ, କେବେ ଫିଟିବ ସ୍କୁଲ, ତାକୁ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖିପାରୁଥିବ 23/12/2022, ଅର୍ଥାତ୍ 2022 ମସିହା ଡିସେମ୍ବର ମାସ ଲାଷ୍ଟ ବେଳକୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ 2023 ମସିହାରେ କ'ଣ ରହିଛି ଛୁଟି ଲିଷ୍ଟ, ତାକୁ ଏଠାରେ ଡିସ୍କସ୍ କରାଯାଇଥିଲା ବା ଏଠାରେ ଅପଡ଼େଟ୍ ଦିଆଯାଇଛି। ଦେଖ, ଏଠି 3 ନମ୍ବର ସିଧା ଲେଖାଯାଇଛି ସମର ଭେକେସନ୍। ସମର ଭେକେସନ୍ ଦେଖିପାରୁଥିବ ଏଠାରେ 5/5/2023, ଅର୍ଥାତ୍ 2023 ମସିହା ମେ ମାସ 5 ତାରିଖରୁ ହେବ ସମର ଭେକେସନ୍। କେଉଁ ପର୍ଯ୍ୟନ୍ତ ହେବ? 17/6/2023, ଅର୍ଥାତ୍ 2023 ମସିହା ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ହେବ। ତାହେଲେ ଫିଟିବ କେବେ ସ୍କୁଲ ନା ଜୁନ୍ 18। ଠିକ୍ ଅଛି, ଜୁନ୍ 18 କେଉଁ ତାରିଖ ପଡ଼ୁଛି ପିଲାମାନେ? ପଡ଼ୁଛି ରବିବାର ପଡ଼ୁଛି। ଦେଖ, ଏ ଶନିବାରଟା ପଡ଼ୁଛି 17 ତାରିଖ, ତ 18 ତାରିଖ ମଧ୍ୟ ଛୁଟି ହିଁ ରହିବ। ଠିକ୍ ଅଛି, 18 ତାରିଖଟା ରବିବାର ପଡ଼ୁଛି। ଆଉ 19 ତାରିଖ, ବୁଝିପାରୁଛ ନା, 19 ଯେଉଁ ଜୁନ୍ ମାସ ଅଛି, ସେଇ ଡେଟ୍ରେ ତୁମର ସ୍କୁଲ ଫିଟିବ। ଓକେ ପିଲାମାନେ, ତ ଜାଣି ରଖ, ତୁମର ଜୁନ୍ ମାସ 19 ତାରିଖ, ଯେଉଁଟାକି ସୋମବାର ପଡ଼ୁଛି, ସେଦିନ ତୁମର ସ୍କୁଲ ଫିଟିବ। ତ ପାଖାପାଖି ପିଲାମାନେ ଏଠି ତୁମର ଦେଖିପାରୁଥିବ କେତେ ଦିନ ପାଖାପାଖି ଛୁଟି ହେଉଛି ନା ଏଠି 38 6ଟା ରବିବାରକୁ ଛାଡ଼ିକି, ତ 6ଟା ରବିବାର ମିଶାଇବା ବେଲେ ହେବ 44 ଦିନ। ଆଉ 19 ତାରିଖଟା, ସରି, 18 ତାରିଖଟା ବି ପଡ଼ୁଛି ରବିବାର, ସେଇଟାକୁ ବି କାଉଣ୍ଟିଂ କରିବ ତ ତୁମର ଟୋଟାଲ୍ 45 ଦିନ ଖରା ଛୁଟି ହେଉଛି। ପାଖାପାଖି କେତେ ଦିନ? 45 ଦିନ। ତ ପିଲାମାନେ ସମସ୍ତେ ଏଇ ଖରା ଛୁଟିରେ ନିଜର ସମୟକୁ କିପରି ଅତିବାହିତ କରିବ, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ମୁଁ ତ ନିହାତି ରୂପେ ଆଡ଼ଭାଇସ୍ ଦେବା ପାଇଁ ଚେଷ୍ଟା କରିବି ଯେ ତୁମମାନେ ନିଶ୍ଚିତ ରୂପେ ଏହି ସମର ଭେକେସନକୁ କିଛି ଉଚିତ ମାର୍ଗରେ ବିତାଅ, ଯେମିତିକି ସେ ତୁମର କମ୍ପ୍ୟୁଟର କ୍ଲାସେସ୍ ହେଉ କିମ୍ବା କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯାହାକି ତୁମର ଶୈକ୍ଷିକ ଅଣଶୈକ୍ଷିକ ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିବ, ସେ ପ୍ରକାର କିଛି ଆକ୍ଟିଭିଟି କରିବାରେ ସମୟ ବିତାଅ। ଓକେ, ତ ଚାଲ ଏଇ ଭିଡ଼ିଓଟିକୁ ସେୟାର କରିଦେବ ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। Thank you, thank you so much.